ଗଡୁଛି ମୁଣ୍ଡ, କାମ ଦେଉନି ଅପରେସନ ଗରୁଡ଼। ଅପରାଧ ଉପର ମୁହାଁ, ରାଜ୍ୟ ପୋଲିସର ଅପରେସନ ତୁହାକୁ ତୁହା। ପଦାରେ ପଡୁଛି ଓଡିଶା ପୋଲିସର ପାରିବାପଣିଆ। ଓଡିଶା ପୋଲିସ ଅପରାଧୀଙ୍କୁ ଦମନ କରିବାକୁ ଆରମ୍ଭ ହୋଇଥିବା ଅପରେସନ ଗରୁଡ଼ର ଜାରି ହୋଇଛି 16 ଦିନିଆ ରିପୋର୍ଟ। ଡିଜିପିଙ୍କ ନିର୍ଦ୍ଦେଶ କ୍ରମେ ଆରମ୍ଭ ହୋଇଥିବା ଅପରେସନରେ ମୋଟ 3643ଟି ଏନ୍ବିଡବ୍ଲ୍ୟୁ ଜାରି ହୋଇଛି। 1806ଟି ଅବକାରୀ ମାମଲା ରୁଜୁ କରାଯାଇଛି। 63ଟି ବନ୍ଧୁକ, 95ଟି ଗୁଳି ଜବତ କରାଯାଇଛି। ଅସ୍ତ୍ରଶସ୍ତ୍ର ସହିତ 1,45,500 ଟଙ୍କା, ଗୋଟିଏ କାର୍, ତିନୋଟି ବାଇକ୍ ସାରା ରାଜ୍ୟରୁ ଜବତ ହୋଇଛି। ଏନ୍ଡିପିଏସ୍ କେସ୍ରେ 3030 କେଜି ଗଞ୍ଜେଇ, 664 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। କିଛି ଜିଲ୍ଲାରେ ଅପରେସନ ଗରୁଡ଼ ଅଧୀନରେ ପୋଲିସର ପ୍ରଦର୍ଶନ ଉତ୍ସାହଜନକ ଥିବାବେଳେ ଆଉ କିଛି ଜିଲ୍ଲାରେ ଅପରାଧ ଉପରମୁହାଁ ହୋଇଥିବା ଦେଖାଯାଇଛି।
1 ତାରିଖରୁ ଗୋଟେ ଅପରେସନ ଗରୁଡ଼ ଆରମ୍ଭ କରିଥିଲୁ। ୟାର ମେନ୍ ମୋଟିଭ୍ ଥିଲା କି କେତେଟା ଏନ୍ବିଡବ୍ଲ୍ୟୁ ଯେ ଆମର ପେଣ୍ଡିଂ ରହିଯାଇଛି, ତାକୁ ଏକ୍ଜିକ୍ୟୁସନ୍ କରିବା ପାଇଁ, ସୋ that କି କ୍ରାଇମ୍ ଗୁଡ଼ା ଯେ ଇନଭଲ୍ଭ ଲୋକ ଅଛନ୍ତି ସେ ଧରା ପଡ଼ିବେ। ଯଦି ଫିଗର ୱାଇଜ୍ ଆପଣ ଯିବେ, ଏନ୍ବିଡବ୍ଲ୍ୟୁ ଯାହା ଅଛି ଲାଷ୍ଟ 15 ଦିନର 3643, 3643 ଏକ୍ଜିକ୍ୟୁସନ୍ ହୋଇଛି। ଆଉ ଅଦରୱାଇଜ୍ ଡିସ୍ପୋଜାଲ୍ ହେଇଛି 362 ହେଇଛି। ଯେ ବେସିକାଲି ପିଷ୍ଟଲ, ଲୋକାଲ ପିଷ୍ଟଲ ଆଉ ବିହାର जो ମ୍ୟାନୁଫ୍ୟାକ୍ଚରିଂ ବାଲା ପିଷ୍ଟଲ ରହେ, ସେସବୁ ଆସିଛି। 95 ରାଉଣ୍ଡ ଅଫ୍ ଏମୁନେସନ୍ ଆସିଛି। ଇଏ ଜାଗାରେ ଆପଣ ଦେଖିବେ କି ଗୋଟେ କାର୍, ତିନିଟା ବାଇକ୍ ବି ଆମେ ପାଇଛୁ। କନ୍ଧମାଳ ଡିଷ୍ଟ୍ରିକ୍ଟରେ 5 ଟନ୍ ତାଙ୍କର ତୁମୁଡ଼ିବନ୍ଧ ଥାନା ଯେ ଅଛି, ସେ ଏକ୍ସପ୍ଲୋସିଭ୍ ସିଜ୍ କରିଛନ୍ତି। କିଛି ତୁମୁଡ଼ିବନ୍ଧରେ, କିଛି ଗଞ୍ଜାମ ଜିଲ୍ଲାରେ ଆସିକି ସେମାନେ ସିଜ୍ କରିଛନ୍ତି। ଏସବୁ ଇଲିଗାଲ ଥିଲା।
ସେହିପରି 70 ମାମଲା ରୁଜୁ କରାଯାଇ ଜୁଆଡିଆଙ୍କ ନିକଟରୁ 6,28,000 ଟଙ୍କା, ତିନୋଟି କାର୍, 52ଟି ବାଇକ୍, 47ଟି ମୋବାଇଲ ଜବତ ସହ 406 ଜଣଙ୍କୁ ଗିରଫ କରାଯାଇଛି। ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଇବା ଅଭିଯୋଗରେ 163ଟି ମାମଲା ରୁଜୁ ସହ 163 ଜଣଙ୍କୁ ଗିରଫ କରାଯାଇଛି। ଗଞ୍ଜାମ ପୋଲିସ ଜିଲ୍ଲାରେ ସର୍ବାଧିକ 383 ଏନ୍ବିଡବ୍ଲ୍ୟୁ କାର୍ଯ୍ୟକାରୀ ହୋଇଥିବା ବେଳେ 11ଟି ବନ୍ଧୁକ ସହ ଗୋଳାବାରୁଦ ଜବତ କରାଯାଇଛି। କିନ୍ତୁ ଏତେ ସବୁ ପରେ ମଧ୍ୟ ହତ୍ୟା, ଅପହରଣ, ବୋମାମାଡ଼, ଦାଦାବଟି କେସ୍ ବୃଦ୍ଧି ପାଇଛି। ଏସବୁକୁ ରୋକିବା ଦିଗରେ ଓଡ଼ିଶା ପୋଲିସ କାମ କରୁଥିବା ସୂଚନା ଦେଇଛନ୍ତି ADG Law and Order Sanjay Kumar.
Drunken driving basically Cuttack ଆଉ ଭୁବନେଶ୍ୱର ସିଟିରେ କରାହେଇଥିଲା, ଯେ କି 163 କେସେସ୍ ହେଇଛି। 163 ଲୋକ ବି ଧରା ପଡ଼ିଛନ୍ତି ଯେ ମଦ ଫଦ ପିଇ ଦେଇକି ଗାଡ଼ି ଠିକ୍ ଚଲାଇବା ତାଙ୍କର ଅବସ୍ଥାରେ ନଥିଲେ। ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରାହେଇଛି, ତାଙ୍କୁ ଧରା ହେଇଛି। ଓଭରଅଲ୍ ଯଦି ଆପଣ କ୍ରିମିନାଲ ଗୁଡ଼ାକ ଖାଲି ଦେଖିବେ, ଇଏ ସ୍ପେଶାଲ ଡ୍ରାଇଭ୍ରେ ଆମର 406 କ୍ରିମିନାଲ ଧରା ପଡ଼ିଛନ୍ତି। ଡିଷ୍ଟ୍ରିକ୍ଟ ୱାଇଜ୍ ଗଞ୍ଜାମ, ସମ୍ବଲପୁର, କନ୍ଧମାଳ ଇଏ ବେଶୀ ଭଲ ପରଫର୍ମାନ୍ସ କରିଛନ୍ତି। ସମ୍ବଲପୁରର 182 ଏକ୍ସାଇଜ୍ କେସେସ୍ ହେଇଛି। ସମ୍ବଲପୁର ହିଁ 12ଟା NDPS case କରିଛି। ଗଞ୍ଜାମ ସବୁଠୁ ବେଶୀ NBW ଏକ୍ଜିକ୍ୟୁସନ୍ କରିଛି। ଏଇଟା ଟିକେ ତ ହାଇଲାଇଟ୍ ହେଇକି ରହିଲା, ବଟ୍ ସବୁ ଡିଷ୍ଟ୍ରିକ୍ଟର SP ମାନେ ସହଯୋଗ କରିଛନ୍ତି, କାମ ଭଲ କରିଛନ୍ତି।
ଓଡ଼ିଶାରେ ବଢୁଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ଏଣୁ ଅପରାଧରେ ଲଗାମ ଲଗାଇବାକୁ ହେଲେ ପୋଲିସ ଆକ୍ସନ ମୋଡକୁ ଆସିବା ଦରକାର ବୋଲି କହିଛନ୍ତି ବୁଦ୍ଧିଜୀବୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।